ପବିତ୍ର ମକର ସଂକ୍ରାନ୍ତି ଅବସରରେ ଚଳଚଞ୍ଚଳ ହୋଇଉଠିଛି ପରିବେଶ। ଦେବାଳୟଗୁଡ଼ିକ ଅତ୍ୟନ୍ତ ଭିଡ଼ ହୋଇଛି। ଏହି ଅବସରରେ ବଲାଙ୍ଗୀର ରାଧାରାଣୀପଡ଼ାସ୍ଥିତ ଶ୍ରୀ ରାଧାକୃଷ୍ଣ ମନ୍ଦିରରେ ମକର ସଂକ୍ରାନ୍ତି ପୂଜା ଅନୁଷ୍ଠିତ ହୋଇଯାଇଛି। ସକାଳୁ ସକାଳୁ ଭକ୍ତମାନେ ମକର ଚାଉଳ ପାଇବା ପାଇଁ ଦେବାଳୟମାନଙ୍କରେ ଭିଡ଼ ଲାଗିଥିଲା। ପ୍ରଥମେ ଶ୍ରୀ ରାଧାକୃଷ୍ଣଙ୍କ ମହାସ୍ନାନ କରାଯାଇଥିଲା। ଏହାପରେ ମଙ୍ଗଳ ଆଳତୀ କରି ଭୋଗ ସମର୍ପଣ କରାଯାଇଥିଲା। ଭକ୍ତମାନେ ଭଗବାନଙ୍କ ଦର୍ଶନ କରି ମକର ଚାଉଳ ଅର୍ପଣ କରିଥିଲେ। ହିନ୍ଦୁମାନଙ୍କର ଏକ ପବିତ୍ର ପର୍ବ ଭାବରେ ମକର ସଂକ୍ରାନ୍ତି ପାଳିତ ହୁଏ। ତେଣୁକରି ଆଜି ମନ୍ଦିରମାନଙ୍କରେ ଆନନ୍ଦ ସହକାରେ ଏହି ଉତ୍ସବ ପାଳନ କରାଯାଉଛି।
ଆଜି ସୂର୍ଯ୍ୟଙ୍କ ଆକାରରେ ମକର ସଂକ୍ରାନ୍ତି ପାଳନ ହୋଇଥାଏ। ଗୋଟେ ବର୍ଷରେ 12ଟା ରାଶି ଥାଏ: ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ତାର ଭିତରେ ଆଜି ହେଲା ମକର ସଂକ୍ରାନ୍ତି। ଆଜି ସୂର୍ଯ୍ୟଙ୍କର ଗତି ଧନୁ ରାଶିରୁ ମକର ରାଶିକୁ ହୋଇଥାଏ। ଏହାକୁ ମକର ମିଳନ ମଧ୍ୟ କୁହାଯାଏ। ଆଜି ଦିନର ମୁଖ୍ୟ ହେଲା ଭଗବାନଙ୍କ ପାଖରେ ଦିବ୍ୟ ଭୋଗ ଲାଗିଥାଏ। ଏଇଟା ହେଉଛି ମିଳନ ପର୍ବ। ଚାଷୀ ତାର କ୍ଷେତରୁ ଅମଳ କରିକିରି ସେ ଧାନ ଆଣି ଆଜି ଭଗବାନଙ୍କ ପାଖରେ ପ୍ରଥମ ଭୋଗ ଲଗେଇଥାଏ। ସେ ଯେତେବେଳେ ତାର ଚାଷର ଧାନ ଅମଳ କରିବା, ପ୍ରଥମରୁ ଭଗବାନଙ୍କୁ ଅର୍ପଣ କରି ସେ ତାର ଶାନ୍ତି ପ୍ରାପ୍ତି କରିଥାଏ। ତେଣୁ ଆଜି ସେ ପରମ୍ପରା ଆକାରରେ ଭଗବାନଙ୍କର ପାଖରେ ଦିବ୍ୟ ଭୋଗ ଲାଗିଥାଏ। ଆମର ଏଇ ମନ୍ଦିରରେ ଆଜି ସକାଳୁ ଭୋରଟାରୁ ଭଗବାନଙ୍କର ମହାସ୍ନାନ ହେଲା, ମଙ୍ଗଳ ଆରତୀ ହେଲା, ଭଗବାନଙ୍କର ପାଖରେ ସିଙ୍ଗାର ଆରତୀ ହେଲା। ତାପରେ ସମସ୍ତଙ୍କ ଭକ୍ତମାନଙ୍କର ଗହଣରେ ଭଗବାନ ପାଖରେ ମକର ଭୋଗ ଲାଗି ହେଲା। ତାପରେ ଭଗବାନଙ୍କର ଦିବ୍ୟ ଆରତୀ ହେଇ ସମସ୍ତ ଭଗବାନ ଭକ୍ତମାନଙ୍କୁ ଭଗବାନଙ୍କର ପ୍ରସାଦ ବଣ୍ଟନ ହେଲା।
ଆଜି ମୁଇଁ ରାଧାରାଣୀଙ୍କର ପାଖେ ଆସିଥିଲି। ରାଧାକୃଷ୍ଣ ମନ୍ଦିରକେ ଆମେ ସବୁଦିନ ଆସୁଛୁଁ। ଆରୁ 5:30ରେ ଆଳତି ହଉଛେ। ଆଳତି କରି କରି ତାପରେ 6:30ରେ ଆଳତି ହଉଛି, ଭଜନ କୀର୍ତ୍ତନ କରୁଛୁ। ଆଉ ତାପରେ ଆଜି ମକର ସଂକ୍ରାନ୍ତି ଯେ ଟିକେ ଅଧିକା ଟାଇମ୍ ରହିଗଲୁ। ଆଜି ଆଉ ଟିକେ ଭଲ କରି ଆଳତି ଉଲତା ହେଲା, ଭୋଗ ଲାଗଲା, ଫେନ୍ ଘଣ୍ଟ ଶଙ୍ଖ ବାଜଲା। ତାପରେ ଆମେ ରାଧାରାଣୀଙ୍କର ଚରଣରୁ ଆଶୀର୍ବାଦ ନେଇକରି, ପ୍ରସାଦ ନେଇକରି ଘରକେ ଯିବୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।